ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। ପୁଣି ଥରେ ଜବତ ହେଲା 7 ଲକ୍ଷ ଟଙ୍କାର ବେଆଇନ ଗୁଟଖା ଓ ସିଗାରେଟ୍। ସ୍ଥାନୀୟ ମାଟିଆ ସାହି ମହିଳା ବିଦ୍ୟାଳୟ ନିକଟରେ ଏକ ଟ୍ରକ୍ରେ ବେଆଇନ ଭାବେ ଆସିଥିବା ଗୁଟଖା ଓ ସିଗାରେଟକୁ ଅତର୍କିତ ଚଢ଼ାଉ କରିଥିଲେ। ଉକ୍ତ ଟ୍ରକ୍ରୁ 17 ବସ୍ତା ଗୁଟଖା ଓ ସିଗାରେଟ୍ ଜବତ କରାଯିବା ସହ ଟ୍ରକ୍ ମାଲିକ ଓ ଡ୍ରାଇଭରକୁ ଗିରଫ କରାଯାଇଛି। ସାତ ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ସହ ଉକ୍ତ ଟ୍ରକ୍ ମାଲିକ ଓ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏସ୍ ନାଗେଶ୍ୱର ରାଓ, ଶିବା ଜଗନ୍ନାଥ ରାଓ, ବି ସନ୍ତୋଷ। ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ଆଗନ୍ତୁକରେ ମଧ୍ୟ ତଦନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ହେଲେ ଏଥିମଧ୍ୟରେ ସେହି ଗୁଟଖାରେ ସାମିଲ ଥାଇ ତିନି ଜଣଙ୍କ ନାଁ ଲୋକଲୋଚନକୁ ଆସିନଥିବା ପଛରେ ହାତ କାହାର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୁଣୁପୁରରୁ ସଂକେତ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।